ବଡ଼ ନିଷ୍ପତ୍ତି। 3 ବର୍ଷ ନିଯୁକ୍ତ ହେବେ 45,000 ପ୍ରାଥମିକ ଶିକ୍ଷକ। ସେଥିମଧ୍ୟରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେବ। ନିୟମିତ ହେବ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ପ୍ରଥମରୁ ଦଶମ ଯାଏଁ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ରହିବ ଗୋଟିଏ ବୋର୍ଡ। ବିଏସ୍ଇ ଓ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ ହେବ। ହଷ୍ଟେଲରେ ରହୁଥିବା ପିଲାଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ରହିବେ। ଆଦିବାସୀ ପିଲାଙ୍କୁ ମାତୃଭାଷାରେ ପାଠ ପଢ଼ାଯିବ। କୋରାପୁଟରେ ସ୍ଥାପନ ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଅନଲାଇନରେ ନୂଆ ବେସରକାରୀ ସ୍କୁଲ ଅନୁମୋଦନ ବ୍ୟବସ୍ଥା ରହିଛି। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। ବାଲିକୁଦା ବିଡିଓ ଓ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ। ପଞ୍ଚାୟତ ପ୍ରତିନିଧିଙ୍କୁ ବିଡିଓ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ସହ ଉନ୍ନୟନମୂଳକ କାମ ପାଇଁ ଆଲୋଚନା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଦୁର୍ବ୍ୟବହାରକୁ ନେଇ ବିଡିଓ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ବିଡିଓଙ୍କ ବ୍ୟବହାରକୁ ନେଇ ପଞ୍ଚାୟତ ପ୍ରତିନିଧି ଅସନ୍ତୋଷ ଜାହିର କରିଛନ୍ତି। ସବୁ କାମ ବ୍ଲକ ଜେଇଙ୍କ ମାଧ୍ୟମରେ ହେବ ବୋଲି ବିଡିଓ କହିଥିବା ଅଭିଯୋଗ ହୋଇଛି। ବିଡିଓ ସାଗର ନନ୍ଦଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ବ୍ଲକ ସରପଞ୍ଚ ଓ ସମିତି ସଭ୍ୟଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦିଆଯାଇଛି। 7 ଦିନ ଭିତରେ ସମାଧାନ ନହେଲେ 29ରୁ ଅନଶନ ଚେତାବନୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବିଡିଓ ପଞ୍ଚାୟତ ନିର୍ବାଚନ ପ୍ରତିନିଧି ଏବଂ ବ୍ଲକର ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସପ୍ତାହ ତଳେ ବାଲିକୁଦା ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ସାଗର ନନ୍ଦଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ବ୍ଲକର 30ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ବିଡିଓଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସମସ୍ତ ଜନପ୍ରତିନିଧି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 29 ତାରିଖ ମଧ୍ୟରେ ଏହାର ସମାଧାନ ନହେଲେ 29 ତାରିଖଠାରୁ ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ବ୍ଲକ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଅନଶନ କରିବେ ବୋଲି କହିଛନ୍ତି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 18 ଜଣ ଆଇପିଏସ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ପୁରୀ ଏସ୍ପିଙ୍କ ସମେତ 8 ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଇଛି। ବାଲେଶ୍ୱର ଏସ୍ପି ଥିବା ରାଜପ୍ରସାଦଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଭାବରେ ବଦଳି କରାଯାଇଥିବା ବେଳେ ସୁନ୍ଦରଗଡ଼ ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର ଏସ୍ପି ଭାବରେ ନିଯୁକ୍ତି ମିଳିଛି। ସେହିପରି ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି ଭାବରେ ବଦଳି କରାଯାଇଛି। ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ମିଳିଛି। ସତ୍ୟଜିତ ନାୟକ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଏସ୍ ପ୍ରବୀଣ କୁମାର ହୋଇଛନ୍ତି ଆଇଜି ପ୍ରୋଭିଜନିଂ। ଏଥିସହ ସନ୍ତୋଷ ବାଳା ହୋଇଛନ୍ତି ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା ହୋଇଥିବା ବେଳେ ବିନୀତ ଅଗ୍ରୱାଲ ହୋଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଭବାନୀ ଶଙ୍କର ଉଦ୍ଗାତା କଟକ ରେଳବାଇ ଏସ୍ପି, ଅମୃତପାଲ ଜୋର ସୁନ୍ଦରଗଡ଼ ଏସ୍ପି, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଭାବରେ ବଦଳି କରାଯାଇଛି। ଅଙ୍କିତ ବର୍ମା ହୋଇଛନ୍ତି ଜଗତସିଂହପୁର SP, PM Purushottam Das crime branch SP ଏବଂ ଗୁଣ୍ଡାଲା ରେଡ୍ଡିଙ୍କୁ ଝାରସୁଗୁଡ଼ା ଏସ୍ପି ଭାବରେ ବଦଳି କରାଯାଇଛି। କଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ବାଇକ୍ରେ ଯାଉଥିବା ସମୟରେ ଚଢ଼ିଗଲା ଟ୍ରକ୍। ଗୋପାଳପୁର ନିକଟରେ ଘଟିଲା ଏହି ଅଘଟଣ। ଭୁବନେଶ୍ୱର ଅଞ୍ଚଳରେ ମୃତକଙ୍କ ଘର। ପତିପତ୍ନୀ କଟକରୁ ଭୁବନେଶ୍ୱର ଆସୁଥିଲେ। ଟ୍ରକ୍କୁ ଜବତ କରିଛି ସଦର ଥାନା ପୋଲିସ। ଭାରତ ନଇବ ନାହିଁ ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ଏମିତି କିଛି ସ୍ପଷ୍ଟ ସନ୍ଦେଶ ଦେଇଛି ଭାରତ। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତା ପୂର୍ବରୁ ସେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭାରଭଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ଏ ଅବସରରେ ଜୟଶଙ୍କର ଆମେରିକା ଓ ୟୁରୋପୀୟ ସଂଘକୁ ପୁଣି ଥରେ ଆଇନା ଦେଖାଇଛନ୍ତି। ସେ କହିଛନ୍ତି, ରୁଷିଆ ସହ କାରବାର କରି ଆମେ ଯୁଦ୍ଧକୁ ଫଣ୍ଡିଂ କରୁଛୁ ବୋଲି ଆମ ଉପରେ ଦୋଷ ଲଦାଯାଉଛି। କିନ୍ତୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଭାରତ ରୁଷିଆଠାରୁ ସର୍ବାଧିକ ତେଲ କିଣୁଥିବା ଦେଶ ନୁହେଁ। ଚୀନ ରୁଷିଆଠାରୁ ସର୍ବାଧିକ ତେଲ କିଣେ। ସେହିଭଳି ଆମେ ରୁଷିଆଠାରୁ ସର୍ବାଧିକ ଏଲ୍ଏନ୍ଜି କିଣୁନାହିଁ। ୟୁରୋପୀୟ ସଂଘ ଏବେ ବି ରୁଷିଆଠାରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ସୂଚନାଯୋଗ୍ୟ ଯେ ଗୋଟିଏ ପଟେ ୟୁରୋପୀୟ ସଂଘ ୟୁକ୍ରେନକୁ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଲାଗି ସମର୍ଥନ କରୁଛି, ଅନ୍ୟପଟେ ରୁଷିଆରୁ ସର୍ବାଧିକ ଏଲ୍ଏନ୍ଜି କିଣୁଛି। ସେହିଭଳି 2022 ପରେ ଭାରତ ରୁଷିଆ ବାଣିଜ୍ୟିକ କାରବାର ହଠାତ୍ ବଢ଼ିଯାଇନାହିଁ, ଦକ୍ଷିଣର କିଛି ଦେଶ ବଢ଼ିଛି। ତେଣୁ ଜୟଶଙ୍କର କହିଛନ୍ତି, ଆମେରିକା ଓ ୟୁରୋପୀୟ ସଂଘ ବୋଧହୁଏ ଦ୍ୱନ୍ଦ୍ୱରେ ଅଛନ୍ତି। ସେ କହିଛନ୍ତି, ଆମକୁ ଆମେରିକା କହୁଛି ବିଶ୍ୱର ତୈଳ ବଜାରକୁ ସନ୍ତୁଳନ ରଖିବା ପାଇଁ ଆମେ ରୁଷିଆଠାରୁ ତେଲ କିଣିବା ଅନୁଚିତ, କିନ୍ତୁ ଆମେ ଆମେରିକାଠାରୁ ମଧ୍ୟ ତେଲ କିଣୁଛୁ ଆଉ ଏହି ପରିମାଣ ବଢ଼ି ଚାଲିଛି। ତେଣୁ ତୁମ ଯୁକ୍ତି ଯେ ଆମେ ମଧ୍ୟ ଦ୍ୱନ୍ଦ୍ୱରେ ଅଛୁ ବୋଲି ସେ କହିଛନ୍ତି। ସର୍ଗେଇ ଲାଭରୋଭଙ୍କ ସହିତ ଆଲୋଚନା ପରେ ଜୟଶଙ୍କର ପୁଟିନଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟିକ କାରବାର, ରାଜନୀତି, ଅର୍ଥନୀତି, ନିବେଶ, ସାମରିକ ପ୍ରଯୁକ୍ତିବିଦ୍ୟା ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆମେରିକାକୁ ମହଙ୍ଗା ପଡ଼ିବ ଟାରିଫ ୱାର। ଆମେରିକା ବିରୋଧରେ ଚୀନର ଘୋଷଣା। ଭାରତ ଉପରେ ଆମେରିକାର ଟାରିଫ ଠିକ୍ ନୁହେଁ। ଭାରତର ଚୀନ ରାଷ୍ଟ୍ରଦୂତ ଜୁ ଫେଇହାଙ୍କ ବଡ଼ ବୟାନ।
ନୀରବତା ଅତ୍ୟାଚାରୀଙ୍କୁ ବଳବାନ କରିବ। ଭାରତ ଚୀନ ବନ୍ଧୁତ୍ୱ ଏସିଆ ପାଇଁ ଲାଭଦାୟୀ। ଆମେ ଏସିଆର ଅର୍ଥନୈତିକ ପ୍ରଗତି ନେଇ ଡବଲ ଇଞ୍ଜିନ୍ ବହୁମୁଖ୍ୟ ବିଶ୍ୱ ବ୍ୟବସ୍ଥା ଲାଗି ଆମେ ଉଦ୍ୟମ କରୁଛୁ ବୋଲି ସେ କହିଛନ୍ତି। ଗଣେଶ ପୂଜାରେ ଭିଜିବ ସାରା ଓଡ଼ିଶା। 26 ଅଗଷ୍ଟରେ ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାଠାରୁ କଟକରେ ଆରମ୍ଭ ହୋଇଯିବ ପାର୍ବଣ। ଶ୍ରୀ ଗଣେଶଙ୍କ ପୂଜା ପରେ ପରେ ଆସିଯିବ ଶାରଦୀୟ ଦୁର୍ଗାପୂଜା। ଦେବୀ ଦୁର୍ଗା ମଣ୍ଡପରେ ପୂଜା ପାଇବା ପରେ ଅନୁଷ୍ଠିତ ହେବ ଭସାଣ ଯାତ୍ରା। ଆଉ ଦେବୀଗଡ଼ା ଅଭିମୁଖେ ଗଡ଼ିବ କଟକର ଶତାଧିକ ମେଢ଼। ମହାନଗର ନିଗମ ପକ୍ଷରୁ ମାଙ୍କ ଜଳାଶୟ କରିବା ପାଇଁ ନିର୍ମାଣ ହୁଏ ଅସ୍ଥାୟୀ ପୁଷ୍କରିଣୀ, ଯେଉଁଠି ମାଙ୍କୁ ମେଳାଣି ଦିଆଯାଏ। ହେଲେ ଅସ୍ଥାୟୀ ପୁଷ୍କରିଣୀରେ ନାନା ସମସ୍ୟା ହେବା ସହ ଦେବୀଗଡ଼ାରେ ଉନ୍ନତିକରଣ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାନ୍ତି କମିଟି ଓ ପୂଜା କମିଟି। ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବା ସହ ଗଦା ହେଉଥିବା ଅଳିଆ ଆବର୍ଜନାକୁ ହଟାଇବାକୁ ଦାବି କରିଛନ୍ତି ପୂଜା କମିଟି ସଦସ୍ୟମାନେ। ପ୍ରତିବର୍ଷ ଦେବୀଗଡ଼ାରେ ଶତାଧିକ ଗଣେଶ, ମା ଦୁର୍ଗା, ମା କାଳୀଙ୍କ ମୂର୍ତ୍ତି ବିସର୍ଜିତ ହୋଇଥାନ୍ତି। ଚଳିତ ବର୍ଷ ଭସାଣରେ ସୁବନ୍ଦୋବସ୍ତ ପାଇଁ ଗୁରୁବାର କ୍ଷେତ୍ର ପ୍ରଦର୍ଶନ କରିଛନ୍ତି ସିଏମ୍ସି ମେୟର, କମିଶନର, କର୍ପୋରେଟରଙ୍କ ସହିତ ନିଗମର ଯନ୍ତ୍ରୀ। ଦଶହରା ପୂର୍ବରୁ ଏଠାରେ ଦୁଇଟି ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯିବାକୁ ଯୋଜନା କରାଯାଇଛି। ଏହାଛଡ଼ା ବେଆଇନ ଭାବରେ ଦେବୀଗଡ଼ା ଅଳିଆ ଆବର୍ଜନା ଗଦା କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମେୟର କହିଛନ୍ତି। କେବଳ ସ୍ଥାୟୀ ପୁଷ୍କରିଣୀ ନୁହଁ, ବରଂ ଦେବୀଗଡ଼ାର ବିପର୍ଯ୍ୟୟ ରାସ୍ତା ଅବସ୍ଥା ସୁଧାରିବାକୁ ପୂଜା କମିଟିମାନେ ଦାବି କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ ଅଣଛାତ୍ରଙ୍କ ଆକ୍ରମଣ ଘଟଣା। ଏଣିକି ବିଶ୍ୱବିଦ୍ୟାଳୟ ସମସ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ସମସ୍ତ ଛାତ୍ରଛାତ୍ରୀ, ପ୍ରଫେସର, କର୍ମଚାରୀ ପିନ୍ଧିବେ ନିଜ ନିଜ ପରିଚୟପତ୍ର। ଅପରାହ୍ନ 5ଟା ପରେ ବିଶ୍ୱବିଦ୍ୟାଳୟକୁ ସମସ୍ତଙ୍କ ପ୍ରବେଶ ମନା ରହିବ। ବିଶ୍ୱବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ହଷ୍ଟେଲ ପାଚେରୀ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ବିଶ୍ୱବିଦ୍ୟାଳୟ ପରିସରରେ ହୋଇନାହିଁ ଛାତ୍ରଙ୍କ ଆକ୍ରମଣ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ବାହାରେ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି କିଛି ଅଣଛାତ୍ର। କ୍ୟାମ୍ପସରେ ଗତକାଲି ଅଣଛାତ୍ର ପ୍ରବେଶ ପରେ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କ ଅଣଛାତ୍ରମାନେ ଆକ୍ରମଣ କରିବା ଦୁଃଖଦ ଘଟଣା, ସୂଚନା ଦେଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଜେଏସ୍ଡବ୍ଲ୍ୟୁ ସହ ମିଶି ଅନ୍ତରାଷ୍ଟ୍ରୀୟ କମ୍ପାନୀ ପସ୍କୋ କରିବ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ପାଟନାରେ ହେବ ଏହି ନୂତନ ଷ୍ଟିଲ୍ କାରଖାନା। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଶତାଧିକ ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଏକ ଧନ୍ୟବାଦ ପର୍ବ ଆୟୋଜିତ ହୋଇଥିଲା। ଏହି ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସରକାର ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ସ୍ୱପ୍ନର ପ୍ରକଳ୍ପ ସଫଳ ରୂପାୟନ କରିବା ପାଇଁ ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ପର୍ଯ୍ୟନ୍ତ ଏକାଧିକ କାମରେ ଦ୍ରୁତଗତି ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ପସ୍କୋ ଫେରୁଥିବା ନେଇ ସୂଚନା ଦେଇଥିଲେ। ଏହି କମ୍ପାନୀ ଜେଏସ୍ଡବ୍ଲ୍ୟୁ ସହ ମିଶି କେନ୍ଦୁଝରରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏବେ ସମସ୍ତଙ୍କ ନିଜର କେନ୍ଦୁଝର ଜିଲ୍ଲାର ପାଟନା ଉପରେ ରହିଛି। କାରଖାନା ପାଇଁ ପାଟନା ତହସିଲ ଅଧୀନ 12ଟି ଗାଁରୁ 1494 ଏକର ଜମି ଅଧିଗ୍ରହଣ କରିବା ପାଇଁ ଇଡ୍କୋ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବାବୁଙ୍କୁ ମହଙ୍ଗା ପଡ଼ିଲା ବିଦେଶ ବୁଲା। ଦେହ ଅସୁସ୍ଥ ଅଛି କହି ଛୁଟିରେ ଥିଲେ, କିନ୍ତୁ ଥାଇଲାଣ୍ଡ ଯାଇ ବୁଲୁଥିଲେ। ଆଉ କାର୍ଯ୍ୟକୁ ଫେରିବା ପରେ ସସ୍ପେଣ୍ଡ। ବୌଦ୍ଧ ଜିଲ୍ଲାର ଖୁଣ୍ଟବନ୍ଧ, ବୌଦ୍ଧ ଏବଂ ଲୁଣିବାହାଲ ପେକ୍ସର ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଚାଷୀ ପଞ୍ଜୀକରଣ ଓ ସାର ବିକ୍ରୟ ଚାଲିଥିବା ବେଳେ ସମ୍ପୃକ୍ତ ପେକ୍ସ ସମ୍ପାଦକ ବିଦେଶ ଯାଇ ବୁଲୁଥିଲେ। ଏ ସମ୍ପର୍କରେ ଜଣାପଡ଼ିବା ପରେ ବୌଦ୍ଧ ସହକାରୀ ସମବାୟ ନିବନ୍ଧକ ଆରସିଏସ୍ ଫକୀରମୋହନ ବାଗ, ଖୁଣ୍ଟବନ୍ଧ ପ୍ୟାକ୍ସ ସମ୍ପାଦକ ଦେବାଶିଷ ମିଶ୍ର, ବୌଦ୍ଧ ପ୍ୟାକ୍ସ ସମସମ୍ପାଦକ ସତ୍ୟଜିତ କର ଓ ଲୁଣିବାହାଲ ପ୍ୟାକ୍ସ ସମ୍ପାଦକ ସଞ୍ଜୀବ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି।